ଦେଖନ୍ତୁ ଅବିନାଶ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକଟି ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଆଜି କ୍ୟାବିନେଟ୍ ବୈଠକ ପରେ କ୍ୟାବିନେଟ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ମଧ୍ୟ ଏ ସମ୍ପର୍କରେ ବିବରଣୀ ଦେଇଛନ୍ତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ଯାହା ସୂଚନା ଦେଇଛି, ମୁଖ୍ୟତଃ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଏ ଯେଉଁ କାୟାକଳ୍ପ, ୟାର ଗୋଟେ ବିସ୍ତାରିତ କରାଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ, ପୁରୀ ପରିକ୍ରମା ପ୍ରକଳ୍ପରେ ସାମିଲ ହୋଇଛନ୍ତି ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ସେମାନେ ଘରକୁ ଘର ବୁଲିବେ। 6794ଟି ଗ୍ରାମ ପଞ୍ଚାୟତରେ ଜାନୁଆରୀ 5 ତାରିଖରୁ ଜାନୁଆରୀ 17 ତାରିଖ ଭିତରେ, ଯେଉଁଦିନ ହିଁ ପୁରୀ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ସେଇଦିନ ପର୍ଯ୍ୟନ୍ତ ପ୍ରତି ଗ୍ରାମ ପଞ୍ଚାୟତର ପ୍ରତି ଘରକୁ ଘର ବୁଲିକିରି PRI କର୍ମୀମାନେ ସେମାନେ ଗୁଆ ଚାଉଳ ସଂଗ୍ରହ କରିବେ ଏବଂ ଲୋକମାନଙ୍କର ଜନଭାଗିଦାରୀ ସହିତ ଜନତାଙ୍କର ଭାଗିଦାରୀ ଏଥିରେ କେମିତି ରହିବ, ଏଇଟା ଗୋଟେ ମାନେ ମହତ୍ ଉଦ୍ଦେଶ୍ୟରେ ଯେଉଁ ହେଉଛି, ସରକାର ମଧ୍ୟ ଏ ପଞ୍ଚାୟତରାଜ ବିଭାଗ ମଧ୍ୟ ଏଇଟାକୁ ମଧ୍ୟ ଗୋଟେ ସଂକଳ୍ପ ନେଇଛି। ଏଇଟାକୁ ଗୋଟେ ମାନେ ଇଏ ଯେଉଁ ଗୋଟେ ରୂପାନ୍ତରଣ କାର୍ଯ୍ୟକ୍ରମ, ଏଥିରେ ସମସ୍ତେ ଯେମିତି ଗ୍ରାମ ପଞ୍ଚାୟତ ଲେବୁଲରେ ସାମିଲ ହେବେ, ସେଥିପାଇଁ ଯୋଜନା ରଖାଯାଇଛି। ଏବଂ ଜାନୁଆରୀ 5 ତାରିଖରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରତି ଘର ବୁଲିକିରି କର୍ମୀମାନେ ତାଙ୍କର ରଥ ବୁଲିବ, ଜଗନ୍ନାଥଙ୍କର ଗୋଟେ ମୋବାଇଲ ରଥ ମଧ୍ୟ ବୁଲିବ ଏବଂ ତା ସହିତ ସେଠି ଗୁଆ ଚାଉଳ ସଂଗ୍ରହ କରିବେ। ସେଇ ଗୁଆ ଚାଉଳ ସଂଗ୍ରହ କରିକିରି ପଞ୍ଚାୟତ ସ୍ତରରେ ରଖାଯିବ ଏବଂ ଜାନୁଆରୀ 17 ତାରିଖ ଦିନ ଯେଉଁ ଗ୍ରାମବାସୀମାନେ ଯେଉଁମାନେ ପୁରୀ ଆସିପାରିବେ ନାହିଁ, ସେମାନଙ୍କ ପାଇଁ ଏଲ୍ଇଡି, ବଡ଼ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ସେଠି ଏଲ୍ଇଡିରେ ଉଦ୍ଘାଟନୀ ବା ଲୋକାର୍ପଣ ସମାରୋହକୁ ସେମାନେ ଦେଖିପାରିବେ। ସେଇଭଳି ପ୍ରକାରର ଗ୍ରାମ ପଞ୍ଚାୟତରୁ ସେ ଗୁଆ ଚାଉଳ ସଂଗ୍ରହ ହୋଇକରି ତାର ଯେଉଁ ବ୍ଲକ ଅଛି, ସେ ବ୍ଲକକୁ ମଧ୍ୟ ରଖାଯିବ, ବ୍ଲକକୁ ଅଣାଯିବ। ବ୍ଲକ ସ୍ତରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସେଦିନ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ ଗ୍ରାମବାସୀ ବା ଯେଉଁ ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ସେଠି ବଡ଼ ଏଲ୍ଇଡି ଲାଗିକିରି ସେଠି ମଧ୍ୟ ସମାରୋହର ଦର୍ଶନ କରିପାରିବେ ଗ୍ରାମବାସୀ ଏବଂ ସେଠି ମଧ୍ୟ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଭଳି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଯାଇଛି ଏବଂ ଜାନୁଆରୀ 17 ତାରିଖ ପରେ ଯେଉଁ ଗ୍ରାମବାସୀ କିଛି ସିଲେକ୍ଟିଭ ଗ୍ରାମରୁ ବଛା ବଛା ଲୋକମାନଙ୍କୁ ଆଣିକିରି ପୁରୀ ପରିକ୍ରମାର ଯେଉଁ ମାନେ ସରକାର ଯେଉଁ ବିକାଶ କରିଛନ୍ତି, ସେ ପୁରୀ ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ପରିବହନ କରିକିରି ସେମାନଙ୍କୁ ଅଣାଯିବ ଏବଂ ଆଣିକିରି ସେମାନଙ୍କୁ ସୁରୁଖୁରୁରେ ମଧ୍ୟ ସେମାନଙ୍କର ଯାତାୟାତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ସେମାନଙ୍କୁ ଦର୍ଶନ କରିକିରି ଜଗନ୍ନାଥଙ୍କ ଦର୍ଶନ ସହିତ ପୁରୀ ପରିକ୍ରମା ପ୍ରକଳ୍ପ ଦର୍ଶନ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭିତରେ, ସରକାରୀ କାର୍ଯ୍ୟକ୍ରମ ଭିତରେ ଆଜି କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ହେଇଛି, ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଦ୍ୱିତୀୟ ବଡ଼ ନିଷ୍ପତ୍ତି ପଞ୍ଚାୟତରାଜ ବିଭାଗର ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଯେଉଁଥିପାଇଁ 4000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ଆଜି ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛି। ଅର୍ଥାତ୍ ତାର ବଜେଟ୍ର ଯେଉଁ ଅଟକଳ ଥିଲା 4000 କୋଟି ଟଙ୍କା, ଆଜି 200 କୋଟି ତାଙ୍କୁ ଆହୁରି ବଢ଼ାଯାଇଛି। ଅର୍ଥାତ୍ 4200 କୋଟି ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଖର୍ଚ୍ଚ ହେବ। 6794ଟି ପଞ୍ଚାୟତ ଯେଉଁ ରହିଛି, ଗ୍ରାମ ପଞ୍ଚାୟତ ରହିଛି, ସେ ଗ୍ରାମ ପଞ୍ଚାୟତ ଗୁଡ଼ିକରେ କିଭଳି ଜନତାଙ୍କର ଭାଗିଦାରୀ ରହିବ, ପଞ୍ଚାୟତ ସ୍ତରରୁ ପଞ୍ଚାୟତର ବିକାଶ ପାଇଁ ଜନତାମାନେ ଯେଉଁ ମତ ଦେବେ, ସେଥିପାଇଁ ଆଉ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଏଠି ପ୍ରତ୍ୟେକ ପଞ୍ଚାୟତରେ ଲୋକମାନଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ମିଶନ ଶକ୍ତି ମହିଳା ହୁଅନ୍ତୁ, ମିଶନ ଶକ୍ତି ସଦସ୍ୟ ହୁଅନ୍ତୁ ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରକାରର ଯିଏ ଭଲ କାମ କରିଥିବେ, ସେମାନଙ୍କ ଭିତରେ ପ୍ରତିଯୋଗିତା ଅନୁଷ୍ଠାନ କରାଯିବ ଏବଂ ତା ସହିତ ପଞ୍ଚାୟତର ବିକାଶ ପାଇଁ ସେମାନେ କିଭଳି ପ୍ରକାରର ଚାହୁଁଛନ୍ତି, ତାଙ୍କର ମତାମତ ଆଧାରରେ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ତା ସହିତ ବିଭିନ୍ନ ସବୁ ସରକାରଙ୍କର ଯେଉଁ ବିକାଶମୂଳକ ଯୋଜନା ରହିଛି, କାର୍ଯ୍ୟକ୍ରମ ରହିଛି, ସେ ନେଇକରି ମଧ୍ୟ ଅବଗତ କରାଯିବା ସହିତ ପ୍ରତି ପଞ୍ଚାୟତକୁ 3 ଲକ୍ଷ ଟଙ୍କା ଲେଖେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଅନୁଦାନ ଦିଆଯିବ ଏବଂ ଏହା ସହିତ ମଧ୍ୟ ପ୍ରତି ପଞ୍ଚାୟତ 3 ଲକ୍ଷ ଟଙ୍କା ପାଇବେ ଏବଂ ଜଗନ୍ନାଥ ସଂସ୍କୃତି ଯେଉଁଟାକି ପ୍ରଚାର ପ୍ରସାର ପାଇଁ ଗ୍ରାମାଞ୍ଚଳରେ, ସେଥିରେ ମଧ୍ୟ ସାମିଲ କରାଯାଇଛି, ଯେଉଁଟାକି ଆମ ଓଡ଼ିଶା ନବୀନ ଓଡ଼ିଶାରେ ମଧ୍ୟ ଅନ୍ତର୍ଭୁକ୍ତ ଥିଲା ଏବଂ ସେଇଠି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଠି ଦେବା ପାଇଁ ମଧ୍ୟ ସ୍ଥିରୀକୃତ କରାଯାଇଛି। ତ ଏ ବାବଦରେ ଏଇ ସବୁ ତମାମ ଯଦି ଆପଣ ଦେଖିବେ, ଆପଣ ଯେଉଁଟା କହିଲେ, ଯେଉଁଟା ମୁଁ କହିଲି, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁଟା 156 କୋଟି ଟଙ୍କା ଜଗନ୍ନାଥ ପ୍ରକଳ୍ପ ପାଇଁ, ଯେଉଁଟାକି ଗୁଆ ଚାଉଳ ସଂଗ୍ରହ କରାଯିବ, ସେଥିପାଇଁ ଲୋକମାନଙ୍କୁ ଅଣାଯିବ ଏବଂ ତାଙ୍କୁ 17 ତାରିଖ ପରେ ମଧ୍ୟ ପୁରୀ ପରିକ୍ରମା ପ୍ରକଳ୍ପ ମଧ୍ୟ ଦର୍ଶନ କରିକିରି ରାଜ୍ୟ ସରକାର ସେମାନଙ୍କୁ ଛାଡ଼ିବାର ବନ୍ଦୋବସ୍ତ କରିଛନ୍ତି। ଏଥିପାଇଁ 156 କୋଟି ଟଙ୍କାର ବ୍ୟୟବରାଦକୁ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛି। ସେଇଭଳି ଏମିତି ମୋଟ ଗାଏ ମୋଟ ଯଦି ଆମେ ଦେଖିବା, ତାହେଲେ ପଞ୍ଚାୟତରାଜ ବିଭାଗ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଯେଉଁ ବଜେଟ୍ ଥିଲା 4000 କୋଟି ଟଙ୍କାର, ତାକୁ ମଧ୍ୟ ବୃଦ୍ଧି କରାଯାଇଛି, 4200 କୋଟି ଟଙ୍କାକୁ ତାକୁ ବୃଦ୍ଧି କରାଯାଇଛି। ଇଏ ହେଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଉଭୟ ମଧ୍ୟ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଆପଣ ଦେଖିବେ, 10ଟି ବିଭାଗର ଯେଉଁ 13ଟି ପ୍ରସ୍ତାବ, ତା ଦେହରେ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ ପ୍ରସ୍ତାବ ହେଉଛି ଯେଉଁଟାକି ସିଭିଲ ସର୍ଭିସ, ଓଡ଼ିଶା ସିଭିଲ ସର୍ଭିସ examination ଯେଉଁମାନେ ପରୀକ୍ଷା ଦେଉଥିଲେ, ସେ ପରୀକ୍ଷାର୍ଥୀଙ୍କ ପାଇଁ ଆପଣ ଜାଣିଥିବେ ଗତକାଲି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ପୁଣି ଜାନୁଆରୀ ମାସରୁ ମଧ୍ୟ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏଇ ଯେଉଁ 38 ବର୍ଷ କରିଥିଲେ, ଯେଉଁଟା ସର୍ବୋଚ୍ଚ ବୟସ ସୀମା 32 ଥିଲା, ତାକୁ 38 ବର୍ଷ ସରକାର କୋଭିଡ ପାଇଁ ମଧ୍ୟ 3 ବର୍ଷ ପାଇଁ ବୃଦ୍ଧି କରିଥିଲେ ଏବଂ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦନ କଲା, ଆସନ୍ତା 2024ରେ ଯେତେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ୍ ହେବ ବା ପରୀକ୍ଷାର୍ଥୀମାନେ ଆବେଦନ କରିବେ, ସେମାନଙ୍କର ବୟସ ସୀମା, ସର୍ବୋଚ୍ଚ ବୟସ ସୀମା ମଧ୍ୟ 38 ବର୍ଷର ରଖାଯାଇଛି। ମାନେ 38 ବର୍ଷ ବୟସର ପରୀକ୍ଷାର୍ଥୀ ସେମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ଏଇଟା ଗୋଟେ ବଡ଼ ନିଷ୍ପତ୍ତି ବା ଛାତ୍ରଛାତ୍ରୀ ବା ଯେଉଁମାନେ ଓଏସ୍, ଓଡ଼ିଶା ପ୍ରଶାସନିକ ସେବାର ଯେଉଁମାନେ ଆଶାୟୀ, ସେମାନଙ୍କ ଭିତରେ ଗୋଟେ ନୂଆ ଆହୁରି ଗୋଟିଏ ଆଶା ସଞ୍ଚାର କରିଛି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ପ୍ରତି ମଧ୍ୟ ଏଇଟା ଗୋଟେ ଆଜି ଯେଉଁ ନିଷ୍ପତ୍ତି କ୍ୟାବିନେଟ୍ର, ଏଇଟା ଗୋଟେ ବରଦାନ ସଦୃଶ ହେବ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥା ଆପଣ କହୁଥିଲେ, ଗୃହ ଓ ନଗର ଉନ୍ନୟନ ବିଭାଗର ତିନୋଟି ପ୍ରସ୍ତାବ ଅଛି। ଯେମିତିକି ଆପଣ ଦେଖିଲେ, ଏସ୍ଡିଓ ଯେଉଁ ନୂଆ ପଦବୀ ସୃଷ୍ଟି ହେଉଛି, ସେମାନଙ୍କ ପାଇଁ ଗୋଟେ ନୂଆ ପଦବୀ, 91ଟି ନୂଆ ପଦବୀ ସୃଷ୍ଟି ହେଉଛି ଏବଂ ପବ୍ଲିକ ହେଲ୍ଥ, ଜନସ୍ୱାସ୍ଥ୍ୟ, ଯେଉଁ ଗୋଟା Public Health Foundation, Indian Institute of Public Health, ଯେଉଁଟାକି ଭାରତ ସରକାରଙ୍କର ଅନୁଷ୍ଠାନ ପ୍ରତିଷ୍ଠାନ, ସେଇଟା ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏବଂ ଭୁବନେଶ୍ୱରରେ ଏଇ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଏଇ ଯେଉଁ
ସେ ଯୋଉ ସାମଗ୍ରିକ ବିକାଶ ଉପରେ ଯୋଉ ଆକାଂକ୍ଷୀ ପଞ୍ଚାୟତ ଗଠନ ଲକ୍ଷ୍ୟ ରହୁଛି, ଏହାର ବିସ୍ତୃତ କ'ଣ ରୂପରେଖ ରହୁଛି?
ଦେଖନ୍ତୁ ଅବିନାଶ, ଆକାଂକ୍ଷୀ ପଞ୍ଚାୟତ ସରକାରଙ୍କର ଯାହା ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଯେ ଆକାଂକ୍ଷୀ ପଞ୍ଚାୟତ ମାନେ ଏଠି ନୁହେଁ ଯେ ଆକାଂକ୍ଷୀ ଜିଲ୍ଲା ଯେମିତି ଭାରତ ସରକାରଙ୍କର ରହିଛି। ଆକାଂକ୍ଷୀ ପଞ୍ଚାୟତ ହେଉଛି ପଞ୍ଚାୟତର 6794ର ପଞ୍ଚାୟତର ରାଜ୍ୟ ସରକାର ତ ପାଣି, ପିଇବା ପାଣିଠୁ ଆରମ୍ଭ କରି ଗମନାଗମନ, ବସ୍ ସେବା ସବୁ ଦେଇଛନ୍ତି। 5 ଟଙ୍କାରେ ତ ଲକ୍ଷ୍ମୀ ବସ୍ ସେବା ମଧ୍ୟ ଗ୍ରାମ ପଞ୍ଚାୟତରୁ ବ୍ଲକ ସ୍ତରକୁ ଯିବା ଆସିବା କରିବା ପାଇଁ ସରକାର ମଧ୍ୟ ଯୋଗାଇଛନ୍ତି। କିନ୍ତୁ ଏଠି ଆକାଂକ୍ଷୀ ପଞ୍ଚାୟତ କହିବାର ଅର୍ଥ ଯେ ଯେଉଁ ପଞ୍ଚାୟତରେ, ଯେମିତି ମୁଁ କହିଲି, ଫିଡବ୍ୟାକ୍ ଆଧାରରେ, ମୋ ସରକାର ଯେମିତି ଫିଡବ୍ୟାକ୍ ଆଧାରରେ ଯେମିତି ଯେଉଁଭଳି ପ୍ରକାର ପ୍ରଶାସନ ଚାଲିଛି, 5ଟି ଉପକ୍ରମରେ ପ୍ରଶାସନ ଚାଲିଛି, ଅର୍ଥାତ୍ ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କର ଆଶା ଆକାଂକ୍ଷା, ଆହୁରି ତାଙ୍କ ପଞ୍ଚାୟତର ବିକାଶ କରିବା ପାଇଁ କ'ଣ ରହିଛି, ସେଇଟା ଲୋକମାନଙ୍କ କ୍ଷେତ୍ରରେ ସେଇ ଯେଉଁ ହେବ, ଯେଉଁଟାକି ଜାନୁଆରୀ ମାସରୁ ଆରମ୍ଭ ହୋଇ ଫେବୃଆରୀ 1 ପର୍ଯ୍ୟନ୍ତ, ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଚାଲିବ ଏଇ ଯେଉଁ କାର୍ଯ୍ୟକ୍ରମଟି, ଏଇଥିରେ ଲୋକମାନେ 15 ଜାନୁଆରୀରୁ ଆରମ୍ଭ ହୋଇ 1 ଫେବୃଆରୀ, ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ। ଏଇଠି ଲୋକମାନେ ଯେଉଁ ଏକାଠି ହେବେ, ଯେଉଁ ଇନଫର୍ମେସନ୍, ଏଜୁକେସନ୍ ଏବଂ କମ୍ୟୁନିକେସନ୍ କାର୍ଯ୍ୟକ୍ରମ ହେବ, ସଚେତନତା ଧର୍ମୀ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ମିଶନ ଶକ୍ତି ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ଏଠି ପଞ୍ଚାୟତ ସ୍ତରରେ ଲୋକମାନେ, ଗ୍ରାମବାସୀମାନେ ତାଙ୍କର ମତାମତ ଆଧାରରେ ଆହୁରି ତାଙ୍କର ପଞ୍ଚାୟତର ଗୋଟେ ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ସେଠି ସରକାର ପ୍ରସ୍ତୁତ କରିବେ। ତେଣୁ ଏଇଥିପାଇଁ ଆକାଂକ୍ଷୀ ଜିଲ୍ଲା ଅର୍ଥାତ୍ ଯେଉଁ ଲୋକମାନଙ୍କର ଆଶା ଆକାଂକ୍ଷା ଯାହା ରହିଛି, ତାଙ୍କ ପଞ୍ଚାୟତକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ବିକାଶ ପଥରେ ଆଗେଇ ନେବା ପାଇଁ କ'ଣ ସରକାରଙ୍କଠୁ ଚାହିଁଛନ୍ତି, ସେ ଲୋକମାନଙ୍କର ଫିଡବ୍ୟାକ୍ ଆଧାରରେ ସେଇଠି ମତାମତରେ ସେଇ ଯେଉଁ ହେବ, ସେଠି ଏଇ ବ୍ୟବସ୍ଥାଟି, ସେଥିପାଇଁ ଆକାଂକ୍ଷୀ ପଞ୍ଚାୟତ ମଧ୍ୟ ଗଠନ କରାଯିବ ବୋଲି ଆକାଂକ୍ଷୀ ପଞ୍ଚାୟତର ପରିକଳ୍ପନା କରାଯାଇଛି। ଦ୍ୱିତୀୟରେ ଆପଣ ଆଉ ଗୋଟିଏ ଯଦି ଦେଖିବେ, ଯେଉଁ ଏଲ୍ଇଡି ଲାଇଟ୍ ବ୍ୟବସ୍ଥାଟି ଥିଲା, ଏଲ୍ଇଡି ଲାଇଟ୍ ବ୍ୟବସ୍ଥାଟି ଯଦି ଆପଣ, ହଁ, ଏଇଠି ଗୋଟେ କଥା ଆଉ ଗୋଟେ ମୁଁ ଅବିନାଶ ମଧ୍ୟ ମନେ ପଡ଼ୁଛି, ଯେଉଁଟା ମୁଖ୍ୟ ଶାସନ ସଚିବ ପଛରେ ମଧ୍ୟ କହିଛନ୍ତି ଯେ ଯେଉଁ ଯେମିତି ଗୋଟେ ଆମର ଆକାଂକ୍ଷୀ ପଞ୍ଚାୟତ କଥା କହୁଛେ, ସେମିତି ମଧ୍ୟ ଉନ୍ନତି ଯୋଜନା ମଧ୍ୟ ରହିଛି ଆମର ସହରାଞ୍ଚଳର ବିକାଶ ପାଇଁ। ଉନ୍ନତି ଯୋଜନାରେ ଲୋକମାନେ ଯାହା ଚାହୁଁଛନ୍ତି, ସେ ଉନ୍ନତି ଯୋଜନାରେ ମଧ୍ୟ ଯେଉଁ ଅର୍ଥ ଅଛି, ସେଥିରୁ ମଧ୍ୟ ସହରାଞ୍ଚଳର ବିକାଶ ପାଇଁ ମଧ୍ୟ ଯାହା ନାଗରିକମାନେ ଯାହା ପ୍ରସ୍ତାବ ଦେବେ, ସେଠି ମଧ୍ୟ ସେଇଟା କାର୍ଯ୍ୟକାରୀ କରାଯିବ। ଆଉ ଗୋଟିଏ ବଡ଼ ପ୍ରସ୍ତାବ ଅଛି, 200ଟି ଇଭି ବସ୍ ସହରାଞ୍ଚଳରେ ଚାଲିବ। ଏଇଟା ଗୃହ ନଗର ଉନ୍ନୟନ ବିଭାଗର ଏଇଟା ମାନେ ଟେଣ୍ଡର ଆହୁତ କରାଯାଇଥିଲା, ଯେଉଁଟାକି ଜେଭିଏମ୍ କମ୍ପାନୀ ଆଜି L1 tender ପାଇଛି। 933 କୋଟି 26 ଲକ୍ଷ ଟଙ୍କା ବ୍ୟୟରେ 10 ବର୍ଷ ପାଇଁ ଏଇ 200ଟି ବସ୍ ପରିଚାଳନା କରିବ ଜେଭିଏମ୍ କମ୍ପାନୀ। ତାର ରକ୍ଷଣାବେକ୍ଷଣ, 200ଟି ବସ୍ର ରକ୍ଷଣାବେକ୍ଷଣ ପାଇଁ ଅଧିକରୁ ଅଧିକ ସହରାଞ୍ଚଳରେ ଯେଉଁ ମୋ ବସ୍ ସେବାକୁ ଆହୁରି ବଢ଼ାଇବା ପାଇଁ, ଅର୍ଥାତ୍ ଏଇଟା ଲକ୍ଷ୍ମୀ ବସ୍ ନୁହଁ, ମୋ ବସ୍ ସେବାକୁ ଆହୁରି ବ୍ୟାପକ କରିବା ପାଇଁ ସହରାଞ୍ଚଳ ସ୍ତରରେ ଏଇଟାକୁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି କ୍ୟାବିନେଟ୍। ଗୃହ ଆଉ ନଗର ଉନ୍ନୟନ ବିଭାଗର ଏଇ ଯେଉଁ ପ୍ରସ୍ତାବଟି ଥିଲା, ୟାକୁ ମଧ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛି। ସେଇଭଳି ପ୍ରକାରର ଅନ୍ୟ କେତେ ଗୁଡ଼ିଏ ସବୁ ଆପଣ ଯଦି ଦେଖିବେ, ତାହେଲେ ଅନ୍ୟ ଗୋଟେ ଚାକିରି ସର୍ତ୍ତାବଳୀ ଯେଉଁଗୁଡ଼ାକ, ସେଗୁଡ଼ାକ ମଧ୍ୟ ସଂଶୋଧନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଆସିଛି। ଏଇଭଳି ପ୍ରକାର 10ଟି ବିଭାଗର 13ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି।